ଭୁବନେଶ୍ୱର ରାଜୀବନଗର ଶିଶୁ ସାଇରାମ ହତ୍ୟା ମାମଲା। ପଡ଼ୋଶୀ ତନୁଶ୍ରୀ ପରମାଣିଙ୍କୁ ଗିରଫ କଲା ପୋଲିସ। ଏବେ ବି ହତ୍ୟା ପଛର କାରଣ ଅସ୍ପଷ୍ଟ। 3 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଅନଲାଇନରେ ପଢ଼ୁଛନ୍ତି 22 ଲକ୍ଷ ଛାତ୍ରଛାତ୍ରୀ। କେମିତି ସମସ୍ତେ ପଢ଼ିବେ, କ'ଣ ରହିବ ପାଠ୍ୟକ୍ରମ, ତଦାରଖ କରିବେ କମିଟି, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। +2 ଅବଶିଷ୍ଟ ପରୀକ୍ଷା ନେଇ ଏଯାଏଁ ହୋଇନି ନିଷ୍ପତ୍ତି। ରାଜ୍ୟରେ ଆଉ 210 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 174, ଲୋକାଲ 36, ଗଞ୍ଜାମରୁ ସର୍ବାଧିକ 58, ଖୋର୍ଦ୍ଧାରୁ 47। ସେପଟେ ଦେଶରେ 24 ଘଣ୍ଟାରେ 16,922 ପଜିଟିଭ୍, 418 ମୃତ। ଜନ୍ମବେଦୀରେ ଶ୍ରୀଜୀଉ। ଆଡ଼ପ ମଣ୍ଡପରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତି। ବାହାରିଲା ଆଡ଼ପ ଅବଢ଼ା। ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ଯୋଗାଇ ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା।